ମତେ ତମକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ଓ ଆଇସି, ଆସିଗଲୁ ଆକାଶ ମହାପାତ୍ର। ଗୁଡୁ, ଭେରି ଗୁଡ। ବର୍ଷାକୁ ଉଦ୍ଧାର କରିବା ପାଇଁ ଆକାଶ ଆସିଗଲା। ଆକାଶ ବର୍ଷା, ବର୍ଷା ଆକାଶ। ଏ ଶିବା ସାମନ୍ତ ସହିତ ଚ୍ୟାଲେଞ୍ଜ କରିବାର ସାହସ କରିବୁ? ପଳେଇ ଯା, ପଳେଇ ଯା, ପଳେଇ ଯା।
ଏ, ତୁ ମତେ ଧମକ ଦଉଛୁ? ତୋର ମନେ ରଖିବା ଦରକାର, ତୋ ଭଳି ବାଘମାନଙ୍କୁ ପିଞ୍ଜରା ଭିତରେ ପୁରାଇ ଠିକ କରିବା ଫର୍ମୁଲାଟା ମତେ ବେଶ ଭଲ ଭାବରେ ଜଣା।
ଆରେ, ତୁ ଯାହା ଉପରକୁ ହାତ ଉଠେଇଛୁ, ସେଇଟା ଗୋଟେ ଫିରୋଜ ଡ୍ରାଗନ। ମଣିଷ ହାଡ଼ ମାଛ ଚୋବେଇ ଚୋବେଇ ଖାଇଯା। ମୋ ହିଟ୍ ଲିଷ୍ଟରେ ତୋ ନାଁଟା ଲେଖା ହେଇଗଲା ବେ। ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା।
ଛାଡ଼ିବେ କାହିଁକି ସାରେ? ଏ ଶଳାକୁ ଏମିତି ନାଦା ନାଦନ୍ତୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏ, ତମ ବଇଁଶୀଟା ବାଜିବନି ବେ।
କାହିଁକି, କାହିଁକି?
ତମ ବଇଁଶୀଟା ବେସୁରା ହୋଇଗଲାଣି। ଆସ ବର୍ଷା, ଆମେ ଯିବା।
ଏ ଶିବା, ନାରୀମାନଙ୍କ ଇଜ୍ଜତ ସହିତ କେବେ ଖେଳିବାକୁ ଚେଷ୍ଟା କରିବୁ, କାରଣ ନାରୀର ଅନ୍ୟ ନାଁ ହେଉଛି ନିଆଁ। ଆଉ ସେ ନିଆଁକୁ ଛୁଇଁବାକୁ ଚେଷ୍ଟା କରେ ଯୋଉ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତମ। ଆକାଶ।
କଣ କଲା ସେ ସାରେ? ବାଘ ଲାଙ୍ଗୁଡ଼ରେ ହାତ ମାରିଦେଲା ସାରେ। ସାରେ, ମୋର ଦୋଷ କଣ? ମୁଁ ଜାଣିଛି ପରା ସାରେ, ବୁଦ୍ଧି ଅସରପା ଉପରେ କାଲି ବିଲେଇର ଅତ୍ୟାଚାର।
ଏ ମହାନ୍ତି, ଦୋଷଟା ତମର ନୁହେଁ ମହାନ୍ତି।
ଆଉ ଆଉ କାହାର?
ଦୋଷଟା ତମର ନୁହେଁ। ଦୋଷଟା ହଉଛି ସେ ଆକାଶ ମହାପାତ୍ର। ଆଜିର ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ତା ବାପା ଆଦର୍ଶ ମହାପାତ୍ର ପାଖରୁ କୈଫିୟତ ଆଦାୟ କରିବି, କୈଫିୟତ। କାରଣ ମୁଁ ଶିବା। କେଇ ବୋଲେ ତ ଶଙ୍କର ଶମ୍ଭୁ। ହେଲେ ଶିବା କହିଲା ସହିତ आग आता है, पानी को आता है। ହେଲେ ଶିବା ସାମନ୍ତ।
तड़पाता है, तड़पाता है।